ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ ପୂଜା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ମା ସରସ୍ୱତୀ ମା ସମସ୍ତଙ୍କୁ ହିଁ ଭଲରେ ରଖନ୍ତୁ। ଆଉ ଆଜି ତ ବହୁତ ବଡ଼ ଦିନ, ଯେହେତୁ ମାଆଙ୍କ ପୂଜା, ସରସ୍ୱତୀ ମାଆଙ୍କ ପୂଜା। ସମସ୍ତଙ୍କୁ ହିଁ ଭଲ ପାଠ, ଭଲ ବୁଦ୍ଧି ଆଉ ବିଦ୍ୟା ଦିଅନ୍ତୁ, ଭଲ ମଣିଷ ହୁଅନ୍ତୁ ସମସ୍ତେ। ଆଉ କ'ଣ, ଏତେ ସବୁ କାମ ସରିଲାଣି, ପୂଜା ପାଠ ବହୁତ ସକାଳୁ ହିଁ ସରିଲାଣି। ମୋ ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି। ଆଉ ଜଣେ ମୋ ଝିଅ ବସିକି ଟିଭି ଦେଖୁଛି, ଯେହେତୁ ସ୍କୁଲ ଯାଇନି ନା, ଏଥର ଆଡ଼ମିସନ୍ ହେବ। ଆଉ କ'ଣ କହିବି, ଏବେ ସବୁ କାମ ସରିଲାଣି। ଯେହେତୁ ମୁଁ 10ଟା ବାଜିଲାଣି, ମୁଁ ଏବେ ଖାଇବି। ଏସନ୍ ବସି ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ଯେହେତୁ ଆଜି ସାଧା, ଯେହେତୁ ଆଜି ପୂଜା, ତ ସବୁ ହିଁ ସାଧା ଖିଆ ହେବ। ଆଉ ଦେଖେଇବି ଆଜି କ'ଣ ଖାଉଛି ଆପଣମାନଙ୍କୁ। ଜାଣିଛ, ମୋର ଏଇଟା ଜାଗା, ଯେହେତୁ ଥଣ୍ଡା ଦିନ, ଟିକେ ଖରା ହେଉଛି ଏଇଠି, ମୁଁ ସବୁବେଳେ ବସିକି ଏଇଠି ହିଁ ଖାଏ। ହେଲା, ମୋର ଏଇଟା ଖାଇବା, ଏଇଟା ଏଇ ଖାଇବା। ଆଉ ତ ସବୁ ସାଧା, ଯେହେତୁ ପୂଜା। ରୁଟି, ଏଇଟା ହେଉଛି କ୍ଷୀର, ଇଏ ହେଉଛି ସାଧା ଆଳୁ ଭଜା, ଖାଲି ଲୁଣ ହଳଦୀ ପଡ଼ିକି ଭଜା ହେଇଛି। ଆଉ ଆଜି ଯେହେତୁ ପୂଜା, ସବୁ ତ ଅରୁଆ ଭାତ ଖାଇବେ, ରୁଟି ଖାଇବେ। ଏଇଟା ହେଉଛି ସକାଳର ନାସ୍ତା, ଖାଲି ରୁଟି, କ୍ଷୀର ଆଉ ଆଳୁ ଭଜା। କିଏ ଖାଇବା ଆସ ଜଲ୍ଦି ଜଲ୍ଦି। ଆଉ ତ ମୁଁ ସବୁ ଛିଣ୍ଡେଇକି ୟାର ଦେହରେ, କ୍ଷୀର ଦେହରେ ପକେଇ ଦିଏ, ପକେଇ ଦେଇକି ତାପରେ ଆଳୁ ଭଜା ସାଙ୍ଗରେ ଖାଏ। ନହେଲେ ଖାଲି ରୁଟି ଆଳୁ ଭଜା ଜମା ଖାଇ ହେବନି। ହବ, ଖାଲି ଖାଇ ହେବନି। ସେଇଥିଲାଗି ମୁଁ କ୍ଷୀର ସାଙ୍ଗରେ
ତୁ କରିସାରିଲୁ?
କ୍ଷୀର ସାଙ୍ଗରେ ଏଇଟାକୁ ପକେଇ ଦେଇକି ମୋତେ ଭଲ ଲାଗେ। ଚିନି ବି ପକେଇଛି, କ୍ଷୀରରେ ପକେଇଛି। ଏଇଟାକୁ ପକେଇକି ଆଳୁ ଭଜା ସାଙ୍ଗରେ ମୁଁ ଖାଏ। ମୋତେ ଏମିତି ହିଁ ଭଲ ଲାଗେ। ଯଦି ଖାଲି ଆଳୁ ଭଜା ହେବ, ଆଳୁ ଭଜା ବି ମୋର ଏତେ ପସନ୍ଦ ନୁହଁ ନା। ଯଦି ଭାତ ସାଙ୍ଗରେ ପିଆଜ ଦେଇ ଭଜା ହେବ, ସିଏ ଗୋଟେ ଅଲଗା ଖାଇବାକୁ ଭଲ ଲାଗିବ। ନହେଲେ କିଛି ସବଜି ସାଙ୍ଗରେ ଯଦି ଭଜା ହେବ, ମୋତେ ଭଲ ଲାଗେ ଖାଇବାକୁ ରୁଟି। ଖାଲି ଆଳୁ ଭଜା ମୋତେ ଭଲ ଲାଗେନି ଏତେ। ଯେ ପଖାଳ ସାଙ୍ଗରେ ଭଲ ଲାଗେ, ପିଆଜ ଆଳୁ ଭଜା ପଖାଳ ଏଇଟା ଭଲ ଲାଗେ, ଖାଲି ଆଳୁ ଭଜା। ଆଉ ଇଏ ଖାଲି ତେଲର ଭଜା ହେଇଛି ମାନେ କ୍ଷୀର ଥିଲା, କ୍ଷୀର, ଚିନି, ରୁଟି। ଯେହେତୁ ଆଜି ପୂଜା, ଖାଲି ରୁଟି ହେଇଛି ଆଉ ଆଳୁ ଭଜା କଲି ଆଉ କ୍ଷୀର। ଖାଲି ଆଳୁ ଭଜା। ଯେହେତୁ ଆଜି ପୂଜା, ଆଜି ସବୁ ସାଧା ହିଁ ଖିଆ ହେବ। ଆଉ ଏବେ ଖାଇସାରିକି ବି ମୁଁ ରୋଷେଇ ଆରମ୍ଭ କରିଦେବି। ଯେହେତୁ ଖାଇସାରିକି ସବୁ କାମ ତ ସରିଲାଣି, ମୁଁ ଖରା ଟିକେ ବସିକି ଖାଉଛି, ରୋଷେଇ କରିବି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି ଦେଖେଇବି ଆଜି କ'ଣ କ'ଣ ସବୁ ରୋଷେଇ ବି କରିଛି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ କହିବେ, କ୍ଷୀର, ରୁଟି, ଆଳୁ ଭଜା କାହାକୁ ପସନ୍ଦ? କାହାକୁ କାହାକୁ ପସନ୍ଦ ଟିକେ କମେଣ୍ଟ କରିକି କହିବେ। ହଁ, ଅଧେ ଲୋକ ତ ପସନ୍ଦ ନଥିବ। ମୋତେ ଟିକେ ଭଲ ଲାଗେ ଏମିତି ଖାଇବାକୁ, ନହେଲେ ସାଧା ଆଳୁ ଭଜା ସାଙ୍ଗରେ ଖାଇ ହେବନି ରୁଟି। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ? ଆଉ ତ ସବୁ ପୂଜା, ବେଶୀ ତ ସ୍କୁଲ ଝିଅ, କଲେଜ ଝିଅ ଆଜି ପୁରା ବିନ୍ଦାସ। ଆଉ ସ୍ତ୍ରୀ ଲୋକମାନେ ଯାହା ରୋଷେଇବାସ କରି ସାଧା ସବୁ ଖାଇବେ, ଘରେ ପୂଜା କରିବେ ମାଆଙ୍କୁ, ଯିଏ ସବୁ ବାହା ହେଇସାରିଲେଣି। ଆଉ ସବୁ ଛୁଆମାନଙ୍କର ଆଜି ପୁରା ଦେଖୁନ, ମୋ ଝିଅ କେମିତି ସଜେଇ ହେଇଯାଇଛି। ଦେଖନ୍ତୁ, ମୋ ଝିଅ କେମିତି ସଜେଇ ହେଇଯାଇଛି ପୁରା। କଲା କଲା ସେ ଘରେ ଅଛି, ସ୍କୁଲ ଯାଇନି, ତାର ଆଡ଼ମିସନ୍ ହେବ ଏଥର। ତା ଦି ଭାଇ ସ୍କୁଲ ଗଲେ, ମୋ ଝିଅ କହିଲା, ମୁଁ ଆଜି ସଜ ହେବିନି, ଆଜି ପୂଜା, ମାଆଙ୍କ ପୂଜା। ଦେଖ, ମୋ ଝିଅ ବି କହିଲା, ମୋତେ ଲାଙ୍ଘା ବାହାର କରିକି ଦିଅ। ହାଇ ହାଇ କରିଦିଅ, ମୁଁ କେମିତି ଲାଗୁଛି? ହାଇ ହାଇ କରିଦିଅ, ହାଇ ଗାଇସ୍ କହିଦେବୁନୁ ଆଜି। ଆଉ ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ କହିଦିଅ, ହାପି ସରସ୍ୱତୀ ପୂଜା। ଦେଖିଲ, ଦେଖିଲ, ତମକୁ ଅନଉଛନ୍ତି ସବୁ। ଦେଖିଲ, ମୋ ଝିଅ ବି ସଜ ହେଇଯାଇଛି। କହିଲେ, ମୁଁ ଘରେ ରହିଲେ କ'ଣ ହେଲା, ମୋତେ ଲାଙ୍ଘା ବାହାର କର, ମୋତେ ସଜ କରିଦିଅ। ସଜ କରିଦେଲି, ବସିକି ମୁଣ୍ଡିଆ ମାରିଦେଲା ମାଆଙ୍କୁ ଟିକେ, ତାପରେ ବସିକି ଟିଭି ଦେଖୁଛି। ନାଇଁ, ବନ୍ଦ ହେଇଗଲା। ହଉ ହଉ ହଉ।
ମୁଁ ଖାଇସାରେ ଯାଇକି ଇଏ କରିଦେବି, ହେଲା? ହଉ ହଉ ହଉ, ମୁଁ ରଖୁଛି। ମୋ ଝିଅ ଆଉ ଦେଖେ, ମାନେ ଟିଭି ନ ଦେଖିଲେ ଆଉ ମୋତେ କିଛି ଭିଡ଼ିଓ ବି କରାଇଦେବନି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆଜି କ'ଣ କ'ଣ ରୋଷେଇ କରିବି, ଆପଣମାନଙ୍କୁ ମୁଁ ବି ଦେଖେଇବି। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ ମା, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ରଖୁଛି, ବାଏ ବାଏ।